କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଗେଲ କରୁଛନ୍ତି। 50 ଟଙ୍କା ବଢ଼େଇଛନ୍ତି ନାଇଁ, 500 ଟଙ୍କା ବଢ଼େଇବେ। ଦରଦାମ ବୃଦ୍ଧି ଜୋରରେ ହେଉଛି, ବେକାରୀ ସମସ୍ୟା ଜୋରରେ ବଢ଼ୁଛି, ଚାଷୀଙ୍କର ଅବସ୍ଥା ନ କହିବା ଭଲ। ଏବଂ ସେଥିରେ ସହଯୋଗ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ସେଥିରେ ସହଯୋଗ କରୁଛନ୍ତି, ତାଙ୍କର ସବୁ ବିଲ୍କୁ ସମର୍ଥନ କରୁଛନ୍ତି ପାର୍ଲାମେଣ୍ଟରେ, ତାଙ୍କୁ ରାଜ୍ୟସଭା ଟିକେଟ ଦାନ ସୂତ୍ରରେ ଦେଉଛନ୍ତି। ଶଙ୍କରାଚାର୍ଯ୍ୟ ପୁରୀ, ଯାହାକୁ ସମସ୍ତେ ଗୁରୁ ବୋଲି ମାନନ୍ତି, ସେ କହୁଛନ୍ତି ବିଜେପି ବିଜେଡ଼ି ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ। ଅତଏବ ଏ ଉଭୟ ଦଳ ମିଶିକରି ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି, ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି, ମଧ୍ୟବିତ୍ତ ଲୋକଙ୍କୁ ଶୋଷଣ କରୁଛନ୍ତି, ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ସାରା ଭାରତବର୍ଷରେ ହେବେ, କିନ୍ତୁ ତାକୁ ପ୍ରତିବାଦ କରିବା କଥା କିଏ? ଓଡ଼ିଶାରେ କିଏ ପ୍ରତିବାଦ କରିବା କଥା? ଯିଏ ଗେଲ କରୁଛି ବିଜେପି ସାଙ୍ଗରେ ନା ଯିଏ ବିଜେପି ସରକାରକୁ ବିରୋଧ କରୁଛି? ଖାଲି ବିଧାନସଭାରେ ଦ୍ୱିପଦ କହିଦେଇକିରି ଭିତରିଆ ସବୁ ସମର୍ଥନ ଦେଲେ ସେଟା ବିରୋଧ ବୋଲି ଧରାଯିବ ନାହିଁ।